ମେଡିକାଲରେ ପଡ଼ି ରହିଛି ଶବ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଏସ୍ସିବି ମେଡିକାଲରେ। କାଜୁଆଲିଟିରେ ପଡ଼ି ରହିଥିବା ମୃତଦେହକୁ ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳୁଛି। ଗତକାଲି କିଛି ସ୍ୱେଚ୍ଛାସେବୀମାନେ ଏହି ବ୍ୟକ୍ତିଙ୍କୁ ଆଣି ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରି ଚାଲିଯାଇଛନ୍ତି, ଯାହାର ପରିଚୟ ମିଳିନାହିଁ। ନିୟମ ଅନୁଯାୟୀ 48 ଘଣ୍ଟା ମୃତଦେହକୁ ଶବ ସଂରକ୍ଷଣ ଗୃହରେ ରଖାଯିବ। ଯଦି କେହି ଦାବିଦାର ନ ଆସିବେ, ତେବେ ଆଇନ ଅନୁଯାୟୀ ମେଡିକାଲ ପକ୍ଷରୁ ଶବ ସତ୍କାର କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଅପରପଟେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ନିଗମ ମେୟର ସୁଭାଷ ସିଂ କାଜୁଆଲିଟି ବିଭାଗରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଅପରପଟରେ ଖବର ପାଇ କଟକର ମହାନଗର ନିଗମର ମେୟର ସୁଭାଷ ସିଂ କାଜୁଆଲିଟିରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ ଆଉ ଏସ୍ସିବି ଷ୍ଟାଫ୍ମାନଙ୍କୁ ଏହି ଘଟଣା ନେଇ ପ୍ରତ୍ୟେକ ଦିନ ତଦାରଖ କରିବାକୁ କହିଥିଲେ। କିଏ କେଉଁ ସ୍ଥାନରୁ ଆସି ଚିକିତ୍ସିତ ହେଉଛନ୍ତି, ତାହାର ସବିଶେଷ ତଥ୍ୟ ରଖିବାକୁ ଏସ୍ସିବି ଷ୍ଟାଫ୍ମାନଙ୍କୁ କହିଥିଲେ ମେୟର ସୁଭାଷ ସିଂ।
ଆ ଭିତରେ ଏତିକି ମ୍ୟାଡ଼ାମ ଦାୟିତ୍ୱ ଆର ରିପିଟେସନ ମୁଁ କାଲିକି ଦେଖିବି। ଆମ ଷ୍ଟ୍ରେନ୍ଥ ଏବଂ ଷ୍ଟାଫ୍ ନର୍ସ ଷ୍ଟ୍ରେନ୍ଥ ବଢ଼େଇବେ। ଗୋଟେ ଦେଖିଲି, ଗୋଟେ ଷ୍ଟାଣ୍ଡରେ ଚାରିଟା ପାଞ୍ଚଟା ସାଲାଇନ୍ ଦେଇଛି। ଦେଶରେ ଆମେ ଆଜି ଭିତରେ ଗୋଟେ ସାଲାଇନ୍ ପାଞ୍ଚ ଲୋକ ସାଲାଇନ୍ ନେଉଛନ୍ତି। ଆମେ ଏଇଟା।